ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମନରେଗା ଯୋଜନା ସମ୍ପର୍କରେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାର ମନରେଗାରେ ନିଯୁକ୍ତ ଶ୍ରମିକମାନଙ୍କୁ ଠିକ୍ ସମୟରେ 100% ମଜୁରୀ ପ୍ରଦାନ କରୁଛନ୍ତି। ଲୋକଙ୍କ ହାତକୁ ଅଧିକ କାମ ସହ ନିୟମିତ ଭାବେ ମଜୁରୀ ପ୍ରଦାନ କରିବାକୁ ରାଜ୍ୟ ସରକାର ଏକ ରିଭଲଭିଂ ଫଣ୍ଡ ଗଠନ କରିଛନ୍ତି। ଏହି ଫଣ୍ଡ ସହ କେନ୍ଦ୍ର ସରକାର ମନରେଗା ସଫ୍ଟୱେୟାରକୁ ସଂଯୁକ୍ତ କଲେ ଧାର୍ଯ୍ୟ ସମୟରେ ମନରେଗା ବାବଦ କେନ୍ଦ୍ରୀୟ ଅଂଶ ମିଳିବାରେ ଅସୁବିଧା ହୁଅନ୍ତା ନାହିଁ। ଏହାଦ୍ୱାରା ରିଭଲଭିଂ ଫଣ୍ଡକୁ ପାଣ୍ଠିର ଅଭାବ ରହନ୍ତା ନାହିଁ। ଏ ଦିଗରେ ରାଜ୍ୟର ପ୍ରସ୍ତାବକୁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଲେଖିଛନ୍ତି ନା, ତାର ଯେଉଁ ମେଟେରିଆଲ କମ୍ପୋନେଣ୍ଟ, ଲେବର କମ୍ପୋନେଣ୍ଟ ଆଉ ମେଟେରିଆଲ କମ୍ପୋନେଣ୍ଟ ଆସିବାରେ ବିଳମ୍ବ ହେଉଛି। ମେଟେରିଆଲ କମ୍ପୋନେଣ୍ଟ ନ ମିଳିବା ଦ୍ୱାରା ଲୋକଙ୍କ ବିଲ୍ ସବୁ 6-7 ମାସ ପଡ଼ି ରହୁଛି। ଏ କଥା ଯେତେବେଳେ ଆମର ବିଧାୟକମାନେ ତାକୁ ଉତ୍ଥାପିତ କଲେ ଏବଂ ଦୃଷ୍ଟି ଆକର୍ଷଣ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚଳିତ ବର୍ଷ ବଜେଟରେ 1000 କୋଟି ଟଙ୍କାର ଗୋଟେ କର୍ପସ୍ ପାଣ୍ଠି କରାଯାଇଛି, ରିଭଲଭିଂ ଫଣ୍ଡ, ଯେ ଯଦି ଯେଉଁ ଟଙ୍କା ଆସିଲାରେ ବିଳମ୍ବ ହେଲା ତାହେଲେ ଏଥିରୁ ଖର୍ଚ୍ଚ ହେଇଥିବ, ପୁଣି ସେ ଆସିକି ଭରଣା ହେବ। କେନ୍ଦ୍ର କ'ଣ କରୁଛି ନା, ପ୍ରାୟ ଜୁଲାଇ ବେଳେ ଗୋଟେ ଟ୍ରାଞ୍ଚ ଦେଉଛି, ଆଉ ଗୋଟେ ଯାଇକି ଫେବୃଆରୀ ମାର୍ଚ୍ଚ ବେଳକୁ। ତେଣୁ ମାର୍ଚ୍ଚ ନ ଦେଇ ଯଦି 2 ମାସରେ ଟ୍ରାଞ୍ଚ ଗୋଟେ ଦେଇଦିଅନ୍ତେ, କ୍ଲିଅର ହେଇଯାନ୍ତା, ତାହେଲେ ଏଫେକ୍ଟିଭଲି ଗୋଟେ ଆଉଟପୁଟ୍ ଆଉ ଡ୍ୟୁରେବଲ୍ ଆସେଟ୍ ବି କ୍ରିଏଟ୍ ହେଇପାରନ୍ତା, ଲୋକଙ୍କର ମଜୁରୀ ଏସବୁ ମିଳିବା ସାଙ୍ଗରେ ଠିକଣା ସମୟରେ ଲୋକମାନେ ଆଉ ସେଥିରୁ ଗାଁ ଗହଳିରେ ବୀତସ୍ପୃହ ହୁଅନ୍ତେ ନାହିଁ।
ମନରେଗାରେ ନିଯୁକ୍ତ ଶ୍ରମିକମାନଙ୍କୁ ଠିକ୍ ସମୟରେ 100% ମଜୁରୀ ପ୍ରଦାନ ନ କରାଯିବା ପ୍ରସଙ୍ଗରେ ବିଜେପି ବିଜେଡିକୁ କଡ଼ା ସମାଲୋଚନା କରିଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ମନରେଗା କ'ଣ ଜାଣନ୍ତୁ, ତାପରେ ଠିକ୍ ସମୟରେ 100% ମଜୁରୀ ପ୍ରଦାନ କଥା କହିବେ ବୋଲି ବିଜେପି କହିଛି। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ କହିବା କଥା, ବିଜେଡି ସରକାର ଯାହା କହିଛନ୍ତି ଠିକ୍ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ କିଏ ଗୋଟେ କହିଥିବ, ଚିଠି ଗୋଟେ ଦସ୍ତଖତ ଦେଇଥିବେ, ମୁଖ୍ୟମନ୍ତ୍ରୀକୁ ଯାଅ ତ ପଚାରିବ ସେ ମନରେଗା କ'ଣଟା କହୁଛି, କହିବେ ମୋତେ। ମୁଖ୍ୟମନ୍ତ୍ରୀକୁ ଯାଇକି ପଚାର ମନରେଗାଟା କ'ଣ ବୋଲି ପଚାରିଦିଅ, ସେ ଉତ୍ତର କ'ଣ ଦେବେ ମୋତେ ଏଠି କହିବ ଆସିକି।
ପ୍ରକୃତରେ ଟଙ୍କା ଦେଇନାହାନ୍ତି। ଗୁଡ଼ିଏ ନବୀନ ବାବୁ ଯେଉଁଗୁଡ଼ା କହୁଛନ୍ତି ଠିକ୍ କହୁଛନ୍ତି, ବେଳେବେଳେ ନରେଗା ଦେଇନାହାନ୍ତି, ନରେଗା ଦେଇନାହାନ୍ତି।
ନରେଗାକୁ ନେଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଢଙ୍ଗରେ ରାଜନୀତି ହୋଇଆସୁଛି। ଏବେ ମୁଖ୍ୟମନ୍ତ୍ରୀଙ୍କ ଚିଠି ରାଜନୈତିକ ବାତାବରଣକୁ ଆହୁରି ସରଗରମ କରିଛି। ଭୁବନେଶ୍ୱରରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।